ହୋଲି ରଙ୍ଗର ପର୍ବ, ଯାହା ବିଭିନ୍ନ ରଙ୍ଗ ସହିତ ସମଗ୍ର ଦେଶରେ ପାଳିତ ହୋଇଥାଏ। କିନ୍ତୁ ବହୁ ବର୍ଷ ଧରି ରାସାୟନିକ ପଦାର୍ଥରେ ହୋଲି ପ୍ରସ୍ତୁତ ବହୁଳ ବ୍ୟବହାର ଯୋଗୁଁ ଚର୍ମ ପାଇଁ ବିପଦ ସୃଷ୍ଟି କରୁଛି, ଯାହା ଆଦୌ ଉପଯୁକ୍ତ ନୁହେଁ। ସ୍ୱପ୍ନା ଫାଉଣ୍ଡେସନ୍ ପକ୍ଷରୁ ଗତ 13 ବର୍ଷ ପୂର୍ବେ ହର୍ବାଲ ହୋଲି ନାମକ ଏକ ସାଂସ୍କୃତିକ ଆନ୍ଦୋଳନ ଆରମ୍ଭ କରାଯାଇଥିଲା।
2012 ମସିହାରେ ଯେତେବେଳେ ପ୍ରଥମେ ସ୍ୱପ୍ନାପତି ଫାଉଣ୍ଡେସନ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେତେବେଳେ ପ୍ରଥମ ବର୍ଷରୁ ଟିମ୍ ପରିବାର ତାଙ୍କ ସାଙ୍ଗରେ ଅଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ତାଙ୍କ ସାଙ୍ଗରେ ଅଛୁ। ତାର ଗୋଟେ କାରଣ ହେଉଛି, ସମାଜରେ ଯେତେବେଳେ କିଛି କିଛି ପରିବର୍ତ୍ତନ ଆସେ, ସେତେବେଳେ କିଛି ଦୂରଦୃଷ୍ଟି ଥିବା ବ୍ୟକ୍ତି ବା ଅନୁଷ୍ଠାନ ତାକୁ ସମାଜକୁ ଆଣନ୍ତି ଏବଂ ଟିମ୍ ପରିବାର ସବୁବେଳେ ଇନୋଭେସନ, କ୍ରିଏଟିଭନେସକୁ ସବୁବେଳେ ସମର୍ଥନ ଜଣାଇଥାଏ। ତେଣୁ ଆଜି ଆମେ 13 ବର୍ଷ ଯାତ୍ରା ସେମାନେ କରିଛନ୍ତି। ମୁଁ ସେମାନଙ୍କୁ କହୁଥିଲି ବା ମୁଁ ଅଙ୍ଗେ ନିଭେଇଛି ଯେ ଭୁବନେଶ୍ୱର ବା ଓଡ଼ିଶା ବା ଏଇଭଳିଆ ଏକ କାର୍ଯ୍ୟକ୍ରମ 13 ବର୍ଷର ନେଇକରି କରିବା, ସେ ସ୍ୱପ୍ନ ଦେଖିବା ଏବଂ ତାକୁ 13 ବର୍ଷର ଯାତ୍ରା ଚାଲିବା ଛୋଟ କଥା ନୁହେଁ। ଏଥିପାଇଁ ବହୁତ କିଛି ଅଦମ ନିଷ୍ଠା ଦରକାର, ଫୋକସ୍ ଦରକାର, କନସିଷ୍ଟେନ୍ସି ଦରକାର। ବାଧା ବିଘ୍ନ ଭିତରେ ସେମାନେ ଏପର୍ଯ୍ୟନ୍ତ ଆସିଛନ୍ତି।
ଏହା ଧୀରେ ଧୀରେ ଅନ୍ୟ ରାଜ୍ୟଗୁଡ଼ିକରେ ଲୋକମାନଙ୍କ ଦ୍ୱାରା ପ୍ରଶଂସିତ ହେଲାଣି। ଚଳିତ ବର୍ଷ ସ୍ୱପ୍ନା ଫାଉଣ୍ଡେସନ୍ ପକ୍ଷରୁ ଚନ୍ଦ୍ରଶେଖରପୁର ସ୍ଥିତ ସ୍ୟାଣ୍ଡି ଟାୱାରରେ ହର୍ବାଲ ହୋଲି ଇଭେଣ୍ଟ ମାର୍ଚ୍ଚ 24 ତାରିଖ ଦିନ ବିଶେଷ ଭାବେ ଅନୁଷ୍ଠିତ କରାଯିବ।
2023ରୁ ଯେତେ ପୂର୍ବ ହର୍ବାଲ ହୋଲି ସବୁ କଳିଙ୍ଗ ଅଶୋକରେ ହେଉଥିଲା, ବଟ୍ 2024ରେ ନୂଆ ହେବ ଲୋକମାନଙ୍କ ପାଇଁ କଳିଙ୍ଗ ଅଶୋକରୁ ସ୍ୟାଣ୍ଡିସ୍ ଟାୱାର ଆସିଛି, ଯେଉଁଠିକି ଲୋକମାନେ ବହୁତ ସାରା ଏଣ୍ଟରଟେନମେଣ୍ଟ ବଲିଉଡ ସେଲିବ୍ରିଟିଙ୍କ ସହିତ ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଏଇ ହର୍ବାଲ ହୋଲିର ରଙ୍ଗରେ ନିଜକୁ ରଙ୍ଗିକି ମଜା ନେଇପାରିବେ। ତା ସହିତ ଆମର ଅଲିଉଡ଼ର ବି ବହୁତ ସାରା ଡାନ୍ସ ପରଫର୍ମାନ୍ସ ରହିଛି ଆମର ସେଲିବ୍ରିଟିମାନଙ୍କର, ଆଉ ବଲିଉଡ ସିଙ୍ଗର ଶେହଜାଦ ଅଲି ଆସୁଛନ୍ତି, ଡିଜେ ଆସୁଛନ୍ତି, ଆଉ ସ୍ପେଶାଲ ଆପିୟରାନ୍ସ ଆମର ବଲିଉଡ ଅଭିନେତା ସଞ୍ଜୟ ମିଶ୍ରା ଆସୁଛନ୍ତି। ତାଙ୍କ ସହିତ ଲୋକମାନେ ଭେଟଘାଟ କରିପାରିବେ, ଏନ୍ଜୟ କରିପାରିବେ ଆଉ ହର୍ବାଲ ହୋଲି ଖେଳିପାରିବେ। ହର୍ବାଲ ହୋଲି ଯେମିତିକି ସମସ୍ତଙ୍କୁ ଆମେ 12 ବର୍ଷ ହେଲାଣି କହି ଆସୁଛୁ କି ଆପଣଙ୍କ ଘର ପାଖରେ ଯେଉଁ ବି ଡୋମେଷ୍ଟିକ୍ ପ୍ରଡ଼କ୍ଟ ଆଭେଲେବୁଲ୍ ରହିଛି, ହଳଦୀ, ଚନ୍ଦନ, ମୁଲତାନି ମିଟ୍ଟି, ଟମାଟର ହଉ, ବିଟ୍ରୁଟ୍ ହଉ, ଏଇସବୁ ଜିନିଷରେ ଆପଣମାନେ ରଙ୍ଗ ଖେଳିପାରିବେ। ଏଥିରୁ ରଙ୍ଗ ପ୍ରସ୍ତୁତି ହେଇପାରୁଛି, ଆପଣମାନେ ରଙ୍ଗକୁ ଏନ୍ଜୟ କରିପାରିବେ। ଆମର ମେନ୍ ମୋଟୋ ରହିଲା କି ଆମେ କେମିକାଲ ଫ୍ରି ହୋଲି ଖେଳିବାକୁ ଲୋକମାନଙ୍କୁ ଆହ୍ୱାନ ଦେଉଛୁ, ଯେଉଁଥିରେ କି ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ହେଉଛି କିମ୍ବା ଯେହେତୁ ଆମେ ଯେତେବେଳେ କହୁଛୁ କି ଆମେ ସମସ୍ତେ ସ୍କିନ୍ ପ୍ରତି ଯତ୍ନବାନ କିମ୍ବା ଆମେ ପାଣି ୱେଷ୍ଟ କରିବାନି, ଖରାଦିନ ଆସିଲେ ସେତେବେଳେ ଆମେ ରଙ୍ଗ ଖେଳିକି ବହୁ ମାତ୍ରାରେ ପାଣି ଖର୍ଚ୍ଚ କରିଥାଉ କିମ୍ବା ନିଜର ସ୍କିନ୍କୁ ଡ୍ୟାମେଜ୍ କରିଥାଉ। ତ ସେଥିପାଇଁ ଆମେ ଲୋକମାନଙ୍କୁ କହୁଛୁ କି ଏମିତି ହର୍ବାଲ ରଙ୍ଗରେ ହୋଲି ଖେଳନ୍ତୁ, ସୋ that ଆପଣଙ୍କର ସ୍କିନ୍ ବି ଭଲ ରହିବ। ଆମେ ଗୋଟେ ଆମର ଯେମିତି ରାଧାକୃଷ୍ଣ ଆଗରୁ ଚନ୍ଦନରେ ଖେଳୁଥିଲେ, ଆଜି ବି ଆମର ଜଗନ୍ନାଥଙ୍କ ହେଲେ ଚାପ ଖେଳ ହେଉଛି, ଚନ୍ଦନ ଯାତ୍ରା ହେଉଛି, ସେଥିପାଇଁ ଆମେ ଲୋକମାନଙ୍କୁ କହୁଛୁ କି ଆପଣ ନ୍ୟାଚୁରାଲ ୱେରେ ହୋଲି ଖେଳନ୍ତୁ ଆଉ ଏମିତି ହର୍ବାଲ ୱେରେ ହର୍ବାଲ ହୋଲିକୁ ସେଲିବ୍ରେଟ୍ କରନ୍ତୁ। ୟେସ୍, ଡେଫିନେଟଲି ଏଠି ସବୁ ବର୍ଷ ଛୋଟ ଛୁଆମାନେ ଇନକ୍ଲୁଡ୍ ରୁହନ୍ତି, ଆମର ଅର୍ଫାନ ପିଲାମାନେ ବି ରୁହନ୍ତି ଏବଂ ବ୍ଲାଇଣ୍ଡ ଆସୋସିଏସନରେ ଯେଉଁ ଛୁଆମାନେ ଭିଜୁଆଲି ଚ୍ୟାଲେଞ୍ଜ ଦେଖିପାରନ୍ତିନି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ରହିଥାଏ କି ସେମାନେ ରଙ୍ଗ ଦେଖିପାରିବେନି କିନ୍ତୁ ରଙ୍ଗକୁ ଫିଲ୍ କରିପାରିବେ। ସେଇଟା ଗୋଟେ ବହୁତ ବଡ଼ ଜିନିଷ ରହିଥାଏ, ରଙ୍ଗର ଏସେନ୍ସକୁ ଫିଲ୍ କରିପାରିବେ। ଆମେ ସେଥିପାଇଁ ଛୁଆମାନଙ୍କ ପାଇଁ ସ୍କିନ୍ ପାଇଁ ବହୁତ ଭଲ, ଆଖିରେ ପଡ଼ିଲେ କିମ୍ବା ସ୍କିନ୍ରେ ଲାଗିଲେ ତାଙ୍କ ବଡିକୁ କୌଣସି ପ୍ରକାର ଡ୍ୟାମେଜ୍ କରିବନି। ଏଇଟା ହେଲା ସବୁଠୁ ବଡ଼ ଜିନିଷ ହର୍ବାଲ ହୋଲି ପାଳନ କରିବାର। ଟିକେଟ୍ ପ୍ରାଇସ୍ ରହିଛି ₹350 ଆପଣଙ୍କର ଏଣ୍ଟ୍ରି ଫି ରହିଛି, ଯେଉଁଥିରେ କି ଆପଣମାନଙ୍କୁ ଆମେ ହଳଦୀ, ଚନ୍ଦନ, ମୁଲତାନି ମିଟ୍ଟି ସବୁ ଜିନିଷ ରଙ୍ଗ ପ୍ରୋଭାଇଡ଼ କରିଦେଇପାରିବୁ। ଛୋଟ ଛୁଆଙ୍କ ପାଇଁ ପିଚକାରୀ ରହିଛି, ତ ପିଲାମାନେ ନେଇକି ସେଥିରେ ଖେଳିପାରିବେ। ରେନ୍ ଡ୍ୟାନ୍ସ ରହିଛି, ଫୋମ୍ ଡ୍ୟାନ୍ସ ରହିଛି, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ରହିଛି। ଆଉ ସେଇଟା ମୁଁ କହିଲି, ସ୍ୱପ୍ନାପତି ଫାଉଣ୍ଡେସନର ଗୋଟେ 13 ବର୍ଷ ଧରିକି ପ୍ରୟାସ ଆସିଛି କି ଆପଣମାନେ ଯେଉଁ ମାର୍କେଟରେ ମିଳୁଥିବା କେମିକାଲ ରଙ୍ଗକୁ ଆଭଏଡ଼ କରନ୍ତୁ, ଯେହେତୁ ସେଥିରେ ସ୍କିନ୍ ଡିଜିଜ୍ ହେବାର ଚାନ୍ସେସ୍ ରହୁଛି। ସେଥିପାଇଁ ଆମେମାନେ କହୁଛୁ ଏଇ ହର୍ବାଲ ୱେରେ ହର୍ବାଲ ହୋଲିକୁ ରଙ୍ଗକୁ ସେଲିବ୍ରେଟ୍ କରନ୍ତୁ।
मैं 2021 से इस फाउंडेशन के साथ जुड़ा हुआ हूँ। बेसिकली मैं 2019 से होली का प्रोग्राम कर रहा था, बट 2021 में जब मुझे इस इनिशिएटिव के बारे में पता लगा तो मैं राजेश जी के साथ मिला, तो उन्होंने मुझे इसके बारे में बताया और बहुत अच्छा लगा। इसको सुन के मैं बहुत इंस्पायर हुआ। तो उसी साल से हम इसको पैन इंडिया में करने का प्रयास कर रहे हैं। तो हमने अभी तक मुंबई में, पुणे में और पंजाब में, इन स्टेट्स को हम कवर कर चुके हैं, इन सिटीज़ को हम कवर कर चुके हैं। तो अभी हम इसको इंटरनेशनली भी लेकर जा रहे हैं। हम दुबई में और न्यूयॉर्क में हमारा प्लान चल रहा है, तो आने वाले टाइम पे जल्दी ही हम इसको वहाँ पे भी करने लगे।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।